ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, 2000 କର୍ମଚାରୀଙ୍କୁ ଚାକିରିରୁ ବିଦା କଲେ, ହଜାର ହଜାର ଲୋକଙ୍କୁ ଛୁଟିରେ ପଠାଇଲେ। ଟ୍ରମ୍ପ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତି ଏବେ ପୁରା ଆମେରିକାକୁ ଦୋହଲାଇ ଦେଇଛି। ୟୁଏସ୍ ଏଜେନ୍ସି ଫର ଡେଭଲପମେଣ୍ଟ ବା ୟୁଏସ୍ଏଆଇଡିର 2000 କର୍ମଚାରୀଙ୍କୁ ଛଟେଇ କରିଛନ୍ତି ଟ୍ରମ୍ପ। ଏହାସହ ବିଜ୍ଞପ୍ତି ଜାରି କରି ହଜାର ହଜାର ଲୋକଙ୍କୁ ଛୁଟିରେ ପଠାଇ ଦେଇଛନ୍ତି। ଏହି ଘଟଣା ପରେ ଏବେ ୟୁଏସ୍ଏଆଇଡିର ଭୂମିକା ଏବଂ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟୁଏସ୍ଏଆଇଡିର ବରିଷ୍ଠ ଅଧିକାରୀମାନେ ଆକଳନ କରିଛନ୍ତି, ପ୍ରାୟ 4600 ୟୁଏସ୍ଏଆଇଡି କର୍ମଚାରୀ, କ୍ୟାରିୟର ଆମେରିକା ସିଭିଲ ସେବା ଏବଂ ବୈଦେଶିକ ସେବା କର୍ମଚାରୀଙ୍କ ମଧ୍ୟରୁ ଅଧିକାଂଶଙ୍କୁ ପ୍ରଶାସନିକ ଛୁଟିରେ ପଠାଯିବ। ଏଥିପାଇଁ ୟୁଏସ୍ଏଆଇଡି ତାର କର୍ମଚାରୀଙ୍କୁ ଏକ ନୋଟିସ୍ ପଠାଇଛି, ଯେଉଁଥିରେ ସମସ୍ତ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଫେବୃଆରୀ 23 ରାତି 11ଟା ବାଜି 68 ମିନିଟରୁ ଛୁଟିରେ ପଠାଯିବ। ହେଲେ ଏହି ଛୁଟି ସେହି କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ ନାହିଁ, ଯେଉଁମାନେ ମିଶନ ଭିତ୍ତିକ ଜରୁରୀ କାର୍ଯ୍ୟ, ପ୍ରମୁଖ ନେତୃତ୍ୱ ଏବଂ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି। ସରକାରଙ୍କ ଏହି ଯୋଜନା ଉପରେ ଏବେ ଅସ୍ଥାୟୀ ଭାବେ ରୋକ ଲଗାଇବାକୁ ୟୁଏସ୍ଏଆଇଡିର କର୍ମଚାରୀ କୋର୍ଟରେ ଆବେଦନ କରିଥିଲେ। କିନ୍ତୁ ଏହି ଆବେଦନକୁ ୟୁଏସ୍ ଡିଷ୍ଟ୍ରିକ୍ଟ ବିଚାରପତି କାର୍ଲ ନିକୋଲାସ ଖାରଜ କରିଛନ୍ତି। ତେବେ କହି ରଖୁଛୁ ଯେ ଆମେରିକାରେ କ୍ଷମତା ଗ୍ରହଣ କରିବା ପରେ ଟ୍ରମ୍ପ ସମସ୍ତ ପ୍ରକାର ବିଦେଶୀ ସହାୟତାକୁ ନିଷେଧ କରିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ୟୁଏସ୍ଏଆଇଡିର ପାଣ୍ଠି ମଧ୍ୟ ଅନ୍ତର୍ଭୁକ୍ତ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ୟୁଏସ୍ଏଆଇଡିକୁ ଭଲ ଉଦ୍ଦେଶ୍ୟ ସହ ଭାରତରେ କାମ କରିବାକୁ ଅନୁମତି ଦିଆଯାଇଥିଲା। ହେଲେ ଏବେ ଆମେରିକା ପରାମର୍ଶ ଦେଇ କହିଛି ଯେ ଏହାର କାର୍ଯ୍ୟକଳାପର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।